ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଲହୁଣୀପଡ଼ା ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପଞ୍ଚାୟତରେ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲହୁଣୀପଡ଼ା ବସଷ୍ଟାଣ୍ଡ ସ୍ଥିତ ଦୁର୍ଗାପୂଜା ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ଲହୁଣୀପଡ଼ା ମୁଖ୍ୟ ବଜାର, ମେଡ଼ିକାଲ ରୋଡ ଦେଇ ଗାନ୍ଧୀ ଛକଠାରେ ପହଞ୍ଚିଥିଲେ ଏବଂ ଆଗାମୀ ଦିନରେ ଶୀତ ଋତୁ ଆସୁଥିବାରୁ କରୋନା ପ୍ରଭାବ ଅଧିକ ହେବା ସମ୍ଭାବନା ଥିବାରୁ ସରକାର ସତର୍କ ରହିବା ପାଇଁ ସୂଚନା ଦେବା ପରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲାଗି ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନେବା ସହିତ ସୂଚନା ପାଇଁ ଲିଫଲେଟ୍ ଓ ମାସ୍କ ବଣ୍ଟନ କରିବା ପାଇଁ ସାଧାରଣ ଲୋକଙ୍କୁ କରୋନାରୁ ଦୂରେଇ ରହିବା ପାଇଁ ଦଳୀୟ କର୍ମୀ ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ରଣଜିତ କିଷାନ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସଭାପତି ତଥା ଯୁବ ଆଇନଜୀବୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀ କିଷାନ ପ୍ୟାରାବାଲା, ଭୁବନେଶ୍ୱର ବେହେରା, ଉମେଶ ରାୟ, ଗଙ୍ଗା ମହାନ୍ତ, ସନ୍ତୋଷ ରାୟ, ହରିହର ମହାନ୍ତ, ସଞ୍ଜୟ ଦାସ, ସୁନ୍ଦରମଣି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସୋମବାର ଦିନ କୁଡ଼େଇକଳା ପଞ୍ଚାୟତର ଦଲମକୁଚା ଓ ବାସୁବାହାଳଠାରେ ପଞ୍ଚାୟତ ସଭାପତି ନେତୃତ୍ୱରେ ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀ କିଷାନ, କୁପାଣ୍ଡ ଲୋହରା, ବାବୁଲୁ ମୁଣ୍ଡା, ଛବିଳ ମହାନ୍ତ, ସନ୍ତୋଷ ମୁଣ୍ଡା, ଯଶକେତନ ମହାନ୍ତ, କୁନ୍ଦୁରୁ କିଷାନ, ଲଳିତ ମୋହନ ପାତ୍ର, ସୀତାରାମ ମୁଣ୍ଡା, ଶିବଶଙ୍କର ମହାନ୍ତ, ସନ୍ତୋଷ ମହାନ୍ତ, ଦୀପା ମୁଣ୍ଡା, ସମ୍ବୁରୁ ମୁଣ୍ଡା ସମେତ ବିଜେଡି କର୍ମକର୍ତ୍ତା ସହଯୋଗରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଦର୍ଜିଂ ପଞ୍ଚାୟତର ସାଲେଇପାରିଠାରେ ପଞ୍ଚାୟତ ସମିତି ସଭାପତି ସୁରେଶ କୁମ୍ଭାରଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ଉପସ୍ଥିତିରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅଶୋକ ବେହେରା, ତ୍ରିଲୋଚନ ମାଝୀ, ଅଜୟ ସମ୍ବାଦ, ଦେବେନ୍ଦ୍ର ବେହେରା, ଆଜାଦ ଅନସରୀ ସହଯୋଗ କରିଥିଲେ ଏବଂ ମଙ୍ଗଳବାର ଦିନ କରାଡ଼ ପଞ୍ଚାୟତର କାର୍ଯ୍ୟାଳୟ ସମ୍ମୁଖରୁ ଏହି ସଚେତନ ଶୋଭାଯାତ୍ରା ବାହାରି ସାପ୍ତାହିକ ହାଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଲିଫଲେଟ୍ ଓ ମାସ୍କ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, କୁରାଡ଼ା ପଞ୍ଚାୟତ ସରପଞ୍ଚ ଦିଲେଶ୍ୱର କିଷାନ, ସମିତି ସଭ୍ୟା ଆଭାରାଣୀ ପାତ୍ର, ପଞ୍ଚାୟତ ସଭାପତି ଶିବ ପାତ୍ର, ସିପୁନ ମିଶ୍ର, ଲକ୍ଷ୍ମୀଧର ମହାନ୍ତ ପ୍ରମୁଖ ଦଳୀୟ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଲହୁଣୀପଡ଼ାରୁ ମନୋରଞ୍ଜନ ମହାନ୍ତଙ୍କ ସହିତ ପ୍ରମିଳା ନାୟକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।